ଭଲ ଓ ମହାନ। ଶିକ୍ଷକ ଗପଟିଏ କହୁଥିଲେ। ଗୋଟିଏ ସହରରେ ଥିଲେ ଜଣେ ଅତି ଧନୀ ବ୍ୟକ୍ତି। ଥରେ ସେ ସହରର ଗୋଟିଏ ଦରିଦ୍ର ଅଞ୍ଚଳ ଦେଇ ଯାଉଥିବା ବେଳେ ଅତି ଜୋରରେ ବର୍ଷା ହେଲା। ଧନୀ ବ୍ୟକ୍ତିଙ୍କ ଅନୁଚରମାନେ ଛତାଟିଏ ଟେକି ଧରିଲେ। ଧନୀ ଜଣକ ସେମାନଙ୍କୁ ବାରଣ କରି କହିଲେ, "ଛତା କାହିଁକି ଖୋଲୁଛ? ଏହାଦ୍ୱାରା କ'ଣ ବର୍ଷା ବନ୍ଦ ହୋଇଯିବ? ତେଣୁ ସେ ମଧ୍ୟ ଅନ୍ୟମାନଙ୍କ ଭଳି ଭିଜିବାରେ ଲାଗିଲେ। କଥାଟି ଉପସ୍ଥାପନ କରି ଶିକ୍ଷକ ପଚାରିଲେ, "ଆଚ୍ଛା ପିଲାଏ, ଏହି ଘଟଣାରୁ ଧନୀ ବ୍ୟକ୍ତିଙ୍କ ସମ୍ବନ୍ଧରେ କିଛି କହିପାରିବ? ପିଲାଏ ଯାହା କହିଲେ ତା'ର ସାର ଥିଲା ଯେ ଧନୀ ବ୍ୟକ୍ତି ଜଣକ କରୁଣାମୟ। ସେ ଦେଖିଲେ ଯେ ଆଖପାଖରେ ସମସ୍ତେ ଭିଜୁଥିବା ବେଳେ କେବଳ ଛତା ଦ୍ୱାରା ସେ ନିଜେ ସୁରକ୍ଷିତ ରହିବା ଅବିବେକୀ ହୋଇପାରେ। ତେଣୁ ସେ ସମସ୍ତଙ୍କ ଭଳି ଭିଜିବାରେ ଲାଗିଲେ। ଶିକ୍ଷକ କହିଲେ, "ତାହା ଠିକ୍। ତାଙ୍କ ମନରେ ଥିବା ଦୟାଭାବକୁ ତୁମେ ଠିକ୍ ଧରିପାରିଛ। ତାଙ୍କଠାରେ ତୁମେ ଦେଖିଲ ଅନ୍ୟମାନଙ୍କ ସହିତ ସମଦୁଃଖୀ ହେବାର ଗୁଣ। ତାହା ଭଲ ନିଶ୍ଚୟ। କିନ୍ତୁ ତାହା ମହାନ ପର୍ଯ୍ୟାୟର ନୁହେଁ। ତେବେ ପରଦିନ ସେ ଯାହା କଲେ ତାହା ତାଙ୍କୁ ମହାନ ପର୍ଯ୍ୟାୟକୁ ଉନ୍ନୀତ କଲା। ଏବେ କୁହ, ସେ ପରଦିନ କ'ଣ କଲେ? ପିଲାମାନେ ପରସ୍ପରର ମୁହଁକୁ ଚାହିଁ ଚୁପ୍ ରହିଲେ। ଶିକ୍ଷକ କହିଲେ, ସେ ପରଦିନ ସେହି ଅଞ୍ଚଳର ସମସ୍ତଙ୍କୁ ଗୋଟିଏ ଗୋଟିଏ ଛତା ଦେଲେ। ସମସ୍ୟାରେ ସମଦୁଃଖୀ ହେବା ହେଉଛି ସମସ୍ୟାକୁ ସ୍ୱୀକାର କରିନେବା। କିନ୍ତୁ ପରେ ସେ ଯାହା କଲେ ତହିଁରେ ଥିଲା ସମାଧାନର ପନ୍ଥା ନିର୍ଦ୍ଧାରଣ।